ଫିସ୍ ମରା ଦେଖନ୍ତୁ। ହଁ, ସେଇଠି ବାବା ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଅଙ୍ଗନବାଡ଼ି ରଖିର, ଫାର୍ଷ୍ଟ ଟାଇମ୍ ନୁହଁ ତ, ଛୁଟି ଥିଲା ନା। ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ। Good morning friends, hi friends, hi friends କରିଦିଅ। ଚାଲ। ପଇସା ଉଠି ଯାଉଛି, ଯାହା ଜିନିଷ ଆମେ ଆଣୁଛେ ନା। ଆଜି ବୁଟ୍ ନାହିଁ, ଦିଦି ପଚାରିଲେ ବାବୁ ବୁଟ୍ଟା ନୁହଁ, ମାମା ନୁହଁ, ସଫା କରିନାହାନ୍ତି। ଚାଲ ଗୋ। ଆସ୍ତେ ଆସ୍ତେ ଯା ବାବା ଯା। ହଁ, ବାଏ ବାଏ। ଶୁଣୁଛି କି ସେ? ଧନ, ବାଇ କରିଦେ। ପୁଣି ମେଘ ହସରା ଖାଇଲାଣି। ବାବା ବାବା, ଉମା ଉମା। ଓ ମୋ ଧନ, ଯା ହେରି। ଯ, ଧରିକି ବସ। ହଁ, ଆସ୍ତେ। ଦେଖିଲେ ଆପଣମାନେ, ରକି ଏବେ ଅଙ୍ଗନବାଡ଼ି ପଳେଇଲା। ଯାଉଛି, ଏବେ ତ ସକାଳ ହେଇଛି, ପୁଣି ଆଉ ଥରେ ମେଘ ଆସିଲାଣି। ଯାଉଛି ସବୁ କାମ ଛିଡ଼େଇ ଦେବି, ଛୋଟ ମୋଟ ଯାହା କାମ ଅଛି, ଘର ଦ୍ୱାର ଓଳା ପୋଳା ସବୁ ଛିଡ଼େଇ ଦେବି ଯାଉଛି। ତାପରେ ଆମେ ଫ୍ରି ହେଲେ କଥା ହେବା। ଦେଖନ୍ତୁ, ବାରିରୁ ସଜନା ଛୁଇଁ, ସଜନା ଶାଗ କଅଁଳିଆ କଅଁଳିଆ ପୁରା ହେଇଛି, ଆଉ କଦଳୀ ଭଣ୍ଡା ଆସିଛି ହେରି। କଦଳୀ ଭଣ୍ଡା କାଲି କରିବି, ଆଜି ଯାଉଛି ଶାଗ ଭାଜିଦେବା। ରକି ଏବେ ଅଙ୍ଗନବାଡ଼ିରୁ ଆସିଛି ହେରି। ଚାଲନ୍ତୁ ଦେଖିବା ରକିକୁ। ରକି, ରକିର ଖେଳ ଚାଲିଛି। ତା ଗାଡ଼ିରେ ଭାଲୁକୁ ଆଉ କୁକୁରକୁ ବସେଇ ଦେଇଛି, ଖେଳୁଛି ଆଉ। ହଁ, ସିଏ ହେଉଛି କୁକୁର ବା। ସିଏ ତୋର ସୁନା ପିଲା, ସିଏ ତୋ ଛୁଆ। ଭଗବାନେ, ରକି କଥା ତ ଆପଣମାନେ ଶୁଣୁଛନ୍ତି। ସିଏ ମୋ ଛୁଆ, ସିଏ ହେଉଛି କୁକୁର। ମୋର ତ ଏବେ ରୋଷେଇବାସ ମୁଁ ଆରମ୍ଭ କରିବି। ମୋ ଗାଧୁଆ ପାଧୁଆ ସବୁ ସରିକି ଠାକୁର ପୂଜା ପୂଜି ସରିଲାଣି। ଦେଖନ୍ତୁ, ଦୁଇଟା ଯେଉଁ କଦଳୀ ଭଣ୍ଡା ହେଇଥିଲା, ରଖି ଦେବାକୁ ଯାଉଛି ଏବେ ତା ବଡ଼ ବୋଉ ଘରକୁ। ଚାଲି ଚାଲି ଟୁକ୍ ଟୁକ୍ ହେଇକି, ହୁଙ୍ଗଳା ଦେହରେ ଟୋପି ପିନ୍ଧି। ଯା ଯା, ଠିଆ ହେଇଛି, ଯା ଯା, କିଛି ହେବନି, ଯା। ହଁ ଯା, କିଛି ହେବନି, ଗଲେ ସେ ତାଙ୍କ ପଛେ ପଛେ ଯା। ଗାଡ଼ି ଯାଉଛି, ଯା ଯା ଯା, ଗଲା ହାରି ଗାଡ଼ି, ଗଲା ହାରି, ଯା। ଦୌଡ଼େ, ଦୌଡ଼ିଲେ ହବ, ଶୀଘ୍ର ଦୌଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ଉଷୁନା ଭାତ, ଡାଲମା, ଆମ୍ବ, ମାଛ ଭଜା ପିଆଜ ପକେଇକିରି ଭାଜିଛି, ସଜନା ଶାଗ ଭଜା। କିଏ କିଏ ଖାଇବେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଶୀଘ୍ର ଶୀଘ୍ର ଆସିକି ପହଞ୍ଚ। ତମେ ଖାଇବ? ତମକୁ ତ ମୁଁ ପଚାରିନି ଖାଇବା କଥା। ତାର ହେଉଛି ଶାଗ, ପିଆଜ ଏସବୁ ତାର ଫେଭରେଟ୍। ଫେଭରେଟ୍ ବୋଲି ମାନେ ଏତେ ଫେଭରେଟ୍ କହିବା କଥା। ଟେଷ୍ଟି, ୟମି। ହଉ, ହଁ, ହାତ ମାରୁନୁ। ପଚାରିକି ମୋ ଧନ ହାତ ମାରିବ ଲୋ। ନାଗିଗଲା ଲୋ ଗଗ। ପଚରାଟା ଦେଖୁଛି ହାତ ମାରିକି ଆହୁରି। ରକି, ରାମୁ କ'ଣ ଖାଉଛି କିରେ? ରାମୁ କ'ଣ ଖାଉଛି? ଅଖା ଖାଉଛି, ଆଖୁ ଚୋପା ଖାଉଛି ରେ, ଆଖୁ ଚୋପା। ରକି, ରାମୁକୁ ଟିକେ ଦୁଇଁ ଦେଲୁ, ଦୁଇଁ ଦେଲୁ। ଚାନ୍ଦକୁ ଖାଲି ଦୁହେଁ। ଦେଖନ୍ତୁ, ଏବେ ତ ରାତି ହେଇଯାଇଛି, ଏବେ 9ଟା ରାତି ହେଲାଣି। ରକି ଏବେ ଶୋଇପଡ଼ିଲାଣି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଶୋଇପଡ଼ିଲାଣି। ଆସନ୍ତୁ, ମୁଁ ଆପଣମାନଙ୍କୁ ଭଲ ଜିନିଷଟା ଦେଖେଇବି। କାଲି କହିଥିଲି ଭିଡ଼ିଓରେ ମୁଁ ମଞ୍ଜା ଭିଡ଼ିଓ ନେଇ ଆସିବି। ମୁଁ ଦେଖ, ଆଜି ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମଞ୍ଜା। ଚାଲନ୍ତୁ, ଏଇନେ କାମ ଛିଡ଼େଇ ଦେବ, ସକାଳେ ମଞ୍ଜା କରିବି।
ଏଠି ମୁଁ ଏବେ ଆଣିଦେଇଛି ମଞ୍ଜାକୁ, ଯାଉଛି ତାକୁ ବାହାର କରିକି ବାଛିଦେବି ଏରା ସବୁ।
ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏରାକ କାହାକୁ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ ଯେଉଁ କଦଳୀ ଭଣ୍ଡା ଭିତରୁ ଯେଉଁ ଆମେ ବାହାର କରିଦିଏ, ଦେଖାଇ ଦେଉଛି। ଏଇଠି ଫୁଲ ଏଇଟା ଆମେ ଯେଉଁ ଏଇ ପାଖୁଡ଼ାଟିକୁ ବାହାର କରିଦିଏ, ଏଇଠି ଏଇ ପାଖୁଡ଼ାଟିକୁ ଏଇଠି ଆଉ ଏଇଠି ଏଇ ଯେଉଁ ମଝି ଏଇଗୁଟାକୁ ବାହାର କରିଦିଏ ନା, ଏଇଟାକୁ ଏଇଠି କେତେ ସୁନ୍ଦର ଲାଗେ ଏଗୁଡ଼ା ସବୁ। ଛୋଟବେଳେ କେତେ ଆମେ ଖେଳୁ ଏଥିରେ। ଏତକ ତ ବାହାରିଗଲା ଏଠି। ଯାହାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। କାଠି କେତେ ହାର୍ଡ଼ ଏ କାଠି ଗୁଡ଼ାକ।
ଦେଖନ୍ତୁ, ଆକୁ ଛଡ଼େଇ ଦେଲା ପରେ ଇଏ ଏତେ ଛୋଟ ହେଇଗଲାଣି, ଆ ଭିତରୁ ବି ଆଉ ବାହାରୁଛି, ଟିକେ ଟିକେ ବାହାରୁଛି, ବାହାରୁଛି ଏଇଟା ଆରାମସେ। ଛଡ଼େଇଲେ ଯେତେ ବାହାରିବ ଯେ ତା ଭିତରୁ, ଥାଉ ଆଉ ବାହାର କରିବାନି, ଯେତିକି ହେଲା ହେଲା, ବାହାର କରିବାନି, ତାକୁ ଫୋପାଡ଼ି ଦେଲି ଏଇଟା। ଦେଖନ୍ତୁ, ଏତିକ ବାହାରିଗଲା। ଆକୁ ଆମେ ଏବେ ଏମିତି ଚୋପା ଛଡ଼ାଇବା ଦେଖେଇ ଦେଉଛି। ଗୋଟେ ଫୁଲ ଆଣିକି ଆପଣମାନଙ୍କୁ ଏଠି ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ଏଇଟା କଢ଼ା ହେଇକରି ଏଇ ମଝିର ଯେଉଁ ଆର ଏଇ ଇଏଟା ଫୁଲ ଟାଇପ୍ର ଯେଉଁ ଏଟା କାଢ଼ିଦେଲେ ଆଉ କଷାଳିଆ ଲାଗିବନି। ଆକୁ ମୁଁ ଏବେ ଟୋଟାଲ୍ ପୁରା ବାଛା ବାଛି କରିକି ଥୋଇଦେବି ଫ୍ରିଜ୍ରେ। କାଲି ସକାଳେ ଉଠିଲେ ଆକୁ ଧୁଆଧୁଇ କରିକି ଯାହା କରିବି। କାଲି ଆପଣମାନଙ୍କ ପାଇଁ ମଞ୍ଜାର ଗୋଟେ ଭଲ ରେସିପି, ମଞ୍ଜା ନୁହେଁ, କଦଳୀ ଭଣ୍ଡାର ଗୋଟେ ଭଲ ରେସିପି ନେଇ ଆସିବି, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ରାତି ବି ହେଇଗଲାଣି, ଯାଉଛି ଖାଇବି କ'ଣ ଦୁଇଟା, ରୋଷେଇ କରିବି ପୁଣି। ରଖିଦେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।